ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ welcome. ତ ପିଲାମାନେ, ଆମେ ଗଲା ପିରିୟଡ଼ରେ ବିପ୍ଳବୀ ବକ୍ସି ଜଗବନ୍ଧୁ ପାଠଟି ପଢ଼ି ସାରିଛେ, ବୁଝି ସାରିଛେ, ନୂଆ ଶବ୍ଦ ସବୁ ଜାଣି ସାରିଛେ, ନୁହେଁ କି? ତ ପିଲାମାନେ, ଆମେ ଏଇ ପାଠରୁ କ'ଣ ସବୁ ଶିଖିଲେ? ଯିଏ ଦେଶ ପାଇଁ ପ୍ରାଣବଳି ଦିଏ, ସିଏ ଚିରଦିନ ପୂଜା ପାଏ। ବକ୍ସି ଜଗବନ୍ଧୁ ଜଣେ ବୀର ପୁରୁଷ ଥିଲେ। ସେ ଦେଶ ପାଇଁ, ଜାତି ପାଇଁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଆଉ ଶେଷରେ ପ୍ରାଣବଳି ଦେଇଥିଲେ। ବୁଝିଲ ପିଲାମାନେ? ଭାଗବତରେ ଅଛି, ଏ ଜୀବ ମିଥ୍ୟା ବୋଲି ଜାଣ, ଆତ୍ମାଟି କେବଳ ପ୍ରଧାନ। ଆତ୍ମାଟି ଅଟଇ କରତା, ଆତ୍ମାଟି ଅଟଇ ଦେବତା। ଯଶ କିରତି ମାତ୍ର ଥାଇ, ଆତ୍ମା ଲେଉଟି ନ ଆସଇ। ବୁଝିଲ ତ ପିଲାମାନେ? ଠିକ୍ ଅଛି। ତ ପିଲାମାନେ, ଏଇ ଏକାଙ୍କିକା ନାଟକରୁ ଆମେ ନାଟକ କ'ଣ ଜାଣିଲେ, ଅଭିନୟ କ'ଣ ଜାଣିଲେ, ଆଉ ଅଭିନେତା କହୁଥିବା କଥା ଯାହାକୁ ସ୍କ୍ରିପ୍ଟ କୁହାଯାଏ ତାକୁ ପଢ଼ିଲେ। ତ ପିଲାମାନେ, ଆସ ଆଜି ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁ କରିବା। ଅଭ୍ୟାସ ପ୍ରଶ୍ନ 1, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ତାହେଲେ ଅଭିନୟ ଭଳିଆ କହିବା। କ, ନା ନା, ତା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଖ, ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ। ଗ, କେଉଁଠି ଅଛି, କେଉଁଠି ଅଛି ସେ କି ଅସ୍ତ୍ର ସେନାପତି? ଘ, ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। 2 ନମ୍ବର, ତଳେ କେତୋଟି ଶବ୍ଦ ଦିଆଗଲା, ଏଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢ଼ିଛୁ, ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ିବା। ତାହେଲେ ଖୋଜିବା। ପାଇକ, ପାଇକ ଦେଖ 95 ପୃଷ୍ଠା, ଏଠାରେ ଅଛି। ଚିନ୍ତିତ ଅବସ୍ଥାରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂହ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ। ତ ପାଇକ ଲଗାଇ ବାକ୍ୟଟିଏ କହିବା। କୁହ, ପାଇକ ଲଗାଇକି ବାକ୍ୟଟିଏ କହିବ।
ଖୋର୍ଦ୍ଧାଗଡ଼ର ପାଇକ ପୁଅ ଭାରି ସାହସୀ।
ତାପରେ ଫାଶୀ, ଫାଶୀ କୋଉଠି ଅଛି ଖୋଜିବା। ଫାଶୀ ଅଛି 96 ପୃଷ୍ଠା। ଏଇଠି ଦେଖ, ଫାଶୀ ଦିଆ ବରଗଛରେ ଝୁଲେଇ ତାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ। ତ ଫାଶୀ ଲଗାଇ କି ବାକ୍ୟଟି କହିବ?
ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ।
ସାବାସ। ତାପରେ ଫସଲ, ଫସଲ ଲଗେଇକି ବାକ୍ୟଟେ କୁହ। କୋଉଠି ଅଛି ଫସଲ ଦେଖିବା। ଫସଲ ଅଛି 98 ପୃଷ୍ଠା, 98 ପୃଷ୍ଠା। ବକ୍ସି କହୁଛନ୍ତି, ଇଂରେଜ ଆଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, ନାଇଁ କି? ତ ଫସଲ ଲଗେଇକି ବାକ୍ୟଟେ କୁହ।
ବନ୍ୟାରେ ସବୁ ଫସଲ ନଷ୍ଟ ହୋଇଗଲା।
ଠିକ ଅଛି। ତାପରେ ଆସିଲା ଅସହଯୋଗ, ସେଇ 98 ପୃଷ୍ଠା ଦେଖ। ସେଇ ବକ୍ସି କହୁଛନ୍ତି ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ। ତ ଅସହଯୋଗ ଲଗେଇକି ବାକ୍ୟଟେ କୁହ।
ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଯୋଗୁଁ ଭାରତ ସ୍ୱାଧୀନ ହେଲା।
ଠିକ ଅଛି। ତାପରେ ଶସ୍ୟ, ଶସ୍ୟ ସେଇ 98 ପୃଷ୍ଠା ଦେଖ। ବକ୍ସି କହୁଛନ୍ତି ଏଇଟା ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର, ନାଇଁ କି? ଶସ୍ୟ, ତାହେଲେ ଶସ୍ୟ ଲଗେଇକି ବାକ୍ୟଟେ କୁହ।
ଧାନ ଓଡ଼ିଶାର ପ୍ରଧାନ ଖାଦ୍ୟଶସ୍ୟ।
ଠିକ ଅଛି। 3 ନମ୍ବର ଆସିବା। 3 ନମ୍ବର, କିଏ କାହାକୁ ଏ କଥା କହିଛନ୍ତି? ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼। ତାହେଲେ ଯୋଡ଼ିବା। ପ୍ରଥମେ ଖୋଜିବା ବହିରୁ, ତାପରେ ଯୋଡ଼ିବା। କ, କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
95 ପୃଷ୍ଠା ବାହାର କରିବା। ଦେଖ, ଏଠାରେ ଛୁଆଳ ସିଂ କହୁଛନ୍ତି, ଏଠାରେ କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ତାହେଲେ ଏଇଟା କିଏ କହିଛି? ଛୁଆଳ ସିଂ, ନାଇଁ କି? ତାପରେ ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ। ଏଇଟା ବାହାର କର, ଏଇଟା 96 ପୃଷ୍ଠା। ଦେଖ, ଦଳ ବେହେରା କହୁଛନ୍ତି, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ? ଠିକ ଅଛି, ଏଇଟା ଦଳ ବେହେରା କହିଲେ, ନାଇଁ? ତାପରେ ଗ, ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଏଇଟା ଅଛି 97 ପୃଷ୍ଠା। ଦେଖ, 97 ପୃଷ୍ଠା। ଏଥିରେ ସେଇ ଛୁଆଳ ସିଂ କହୁଛନ୍ତି, ଖାଲି ଉପାୟ ଥିଲେ କ'ଣ ହେବ ବକ୍ସି, ଅସ୍ତ୍ର କାହିଁ, ନାଇଁ କି? ଘ, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ଏଇ 98 ପୃଷ୍ଠା ବାହାର କର। ଦେଖ, ଏଠାରେ ବକ୍ସି କହୁଛନ୍ତି, ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ। ହେଲା, ଠିକ ଅଛି। ଡାହାଣ ପକ୍ଷରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ଼। ଅଛି ଚ, ତା, ମା, ଧ, ଧ, ନ୍ଦି, ଥା, ସ, ଏଇ ଅକ୍ଷର ଗୁଡ଼ାକ ଅଛି। ତ ପଢ଼ିବା। ଗୋଟେ ଅକ୍ଷର ଆସିଲା, ଦେଖ, ନିକାଞ୍ଚନ। ତାପରେ ବିରୋଧ, ତାପରେ ଏଇଟା ସମ୍ମାନ, ଏଇଟା କନ୍ଦି, ଏଇଟା ପନ୍ଥା, ତା ତଳେ ନିର୍ଦ୍ଦୟ। ଠିକ ଅଛି। ଅଭ୍ୟାସ ପ୍ରଶ୍ନ 5, ଆସ ଉତ୍ତର ଲେଖିବା। 5 ନମ୍ବର କ, ବକ୍ସି ଜଗବନ୍ଧୁ କିଏ? ଉତ୍ତରରେ ଲେଖିବା, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଇକମାନଙ୍କର ନେତା। ଖ, ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର ପୁରୋହିତ ଓ ପାଇକମାନଙ୍କର ନେତା ଥିଲେ। ଗ, ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧି ନେଲେ? ବକ୍ସି ପାଇକ ଆନ୍ଦୋଳନର ନେତା ଥିଲେ, ତେଣୁ ତାଙ୍କୁ ଜବତ କରିବା ପାଇଁ ଇଂରେଜମାନେ ବକ୍ସିଙ୍କ ପରିବାରକୁ ବାନ୍ଧି ନେଲେ। ବର୍ତ୍ତମାନ 6 ନମ୍ବର। 6 ନମ୍ବର ଦେଖ, ତଳ କୋଠରୀ ଭିତରେ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ତଳ କୋଠରୀରେ ଶବ୍ଦ ଗୁଡ଼ାକ ଅଛି ଅସହଯୋଗ, ପଶ୍ଚିମ, ଇଂରେଜ, ରୋଡ଼ଙ୍ଗ, ଖୋର୍ଦ୍ଧା, ଅହିଂସା, ଶରଣ। ତାହେଲେ ବାକ୍ୟ ଗୁଡ଼ାକ ପଢ଼ିବା ଆଉ କେଉଁଟା କେଉଁଠି ହେବ ଲେଖିବା, ନାଇଁ କି? ଭାରତରେ ପ୍ରତ୍ୟେକ ରାଜ୍ୟ ଆଜି ଡେସ୍ ଅଧିକାରରେ।
ଭାରତରେ ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ।
ଡେସ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି।
ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି।
ସୂର୍ଯ୍ୟ ଡ୍ୟାସ୍ରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ।
ସୂର୍ଯ୍ୟ ପଶ୍ଚିମରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ।
ଘ, ଡ୍ୟାସ୍ର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତ୍ ହୁତ୍ ହୋଇ ଜଳୁଛି।
ରୋଡ଼ଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତ୍ ହୁତ୍ ହୋଇ ଜଳୁଛି।
ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଡ୍ୟାସ୍।
ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ।
ଠିକ୍ ଅଛି। ବର୍ତ୍ତମାନ 7 ନମ୍ବର, ଏହି ବିଷୟଟିରେ ଅସହଯୋଗକୁ ଅସ୍ତ୍ର ଉପରେ ଗ୍ରହଣ କରାଯାଇଛି। ଏହା କିପରି ଅସ୍ତ୍ର ହେଲା ତାହା ନିଜ ଭାଷାରେ ଲେଖ। ତ ଲେଖିବା, ଅସ୍ତ୍ର ସାହାଯ୍ୟରେ ଶତ୍ରୁ ସହିତ ଲଢ଼େଇ କରାଯାଏ, ତାକୁ ଯୁଦ୍ଧରେ ପରାସ୍ତ ମଧ୍ୟ କରାଯାଏ। ଇଂରେଜମାନଙ୍କ ସହିତ କୌଣସି ସମ୍ପର୍କ ନ ରଖିବା ହେଉଛି ଅସହଯୋଗ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ସହିତ ଯୁଦ୍ଧ କରୁଛନ୍ତି। ଇଂରେଜମାନଙ୍କୁ ଖାଦ୍ୟ, ପାନୀୟ, ଶସ୍ୟ ନଦେଲେ ସେମାନେ ଦୁର୍ବଳ ହୋଇଯିବେ, ଯୁଦ୍ଧ କରିପାରିବେ ନାହିଁ। ତେଣୁ ବାଧ୍ୟ ହୋଇ ନିଜ ଦେଶକୁ ଫେରିଯିବେ, ଅର୍ଥାତ୍ ଯୁଦ୍ଧରେ ପରାସ୍ତ ହେବେ।
ଏପରି ଭାବରେ ଅସହଯୋଗ ଏକ ଅସ୍ତ୍ର ଥିଲା। ବୁଝିହେଲା? ନମ୍ବର 8, ଚିତ୍ର ଗୁଡ଼ିକୁ ଦେଖ ଓ ସେ ସମ୍ପର୍କରେ ଯାହା ଭାବୁଛ ଲେଖ। ତ ଚିତ୍ର ଗୁଡ଼ିକ ଦେଖ। ଦେଖ, ଏଇଟା ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ କ'ଣ ଅଛି? ଇଂରେଜମାନେ ଯୁଦ୍ଧରେ ବନ୍ଧୁକ ବ୍ୟବହାର କରୁଥିଲେ, ପାଇକମାନେ ତାହା ଜାଣିନଥିଲେ। ଦ୍ୱିତୀୟ ଚିତ୍ର ଦେଖ, ପାଇକମାନେ ଖଣ୍ଡା, ଛୁରୀ, ବର୍ଚ୍ଛା, ଦେଶୀ ବନ୍ଧୁକ ସାହାଯ୍ୟରେ ଯୁଦ୍ଧ କରୁଥିଲେ। ଆଉ ତୃତୀୟ ଚିତ୍ର ଏଇଟା ଦେଖ, ସୈନିକମାନେ ଯେତେବେଳେ ଖଣ୍ଡାରେ ଯୁଦ୍ଧ କରୁଥିଲେ, ସେତେବେଳେ ଖଣ୍ଡାରେ ଯୁଦ୍ଧ କରୁଥିଲେ ଓ ଖଣ୍ଡା ଆକ୍ରମଣରୁ ରକ୍ଷା ପାଇବା ପାଇଁ ହାତରେ ଢାଳ ଧରୁଥିଲେ। 4 ନମ୍ବର ଚିତ୍ର ଦେଖ, ଏଇଟା ଘଞ୍ଚ ଅରଣ୍ୟ ମଧ୍ୟରେ ସୈନିକମାନଙ୍କର ଶିବିର ଥିଲା। 9 ନମ୍ବର, ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା। ସେମାନେ କିଏ କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ ଗାର ଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଇ ଦିଅ। ତ ଯଦି ଜାଣିନାହ ପଚାରି ବୁଝ। ତ ଠିକ୍ ଅଛି, ଆମେ ଚେଷ୍ଟା କରିବା। ଏପଟେ ଅଛି ବିର୍ସା ମୁଣ୍ଡା, ବକ୍ସି ଜଗବନ୍ଧୁ, ଧରଣୀଧର, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ। ଏପଟେ ଜିଲ୍ଲା ଗୁଡ଼ାକର ନାଁ ଅଛି ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ। ତ ବିର୍ସା ମୁଣ୍ଡା ସୁନ୍ଦରଗଡ଼, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା, ଧରଣୀଧର କେନ୍ଦୁଝର, ଲକ୍ଷ୍ମଣ ନାୟକ କୋରାପୁଟ, ବୀର ସୁରେନ୍ଦ୍ର ସାଏ ସମ୍ବଲପୁର। ଠିକ୍ ଅଛି। ବର୍ତ୍ତମାନ ଖ, ସେଇ 9 ନମ୍ବର ଖ, ଉପର ପ୍ରଶ୍ନରେ ଥିବା ଜିଲ୍ଲାଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇ ଦିଅ। ଏଇଟା ଓଡ଼ିଶାର ମାନଚିତ୍ର ଦେଖିବା। ଦେଖ, ଏଇଟା ହେଲା ଖୋର୍ଦ୍ଧା ଜିଲ୍ଲା, ଏଇଟା ହେଲା କେନ୍ଦୁଝର ଜିଲ୍ଲା, ଏଇଟା ସୁନ୍ଦରଗଡ଼ ଜିଲ୍ଲା, ଏଇଟା ସମ୍ବଲପୁର, ଏଇଟା କୋରାପୁଟ। ପୁଣି ଥରେ ଦେଖ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ। ଠିକ୍ ଅଛି, ତାହେଲେ ଅଭ୍ୟାସ ପ୍ରଶ୍ନ ସରିଲା। ଘରେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ମନ ଲଗାଇ କରିବ ଏବଂ ସମସ୍ତଙ୍କୁ ଧନ୍ୟବାଦ। Good bye.